ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଜି ମୁଁ ଗୋଟେ ଈଶ୍ୱରଙ୍କର ସୁନ୍ଦର ବାକ୍ୟ, ସୁନ୍ଦର ଶିକ୍ଷା ନେଇକି ଆସିଛି। ତ ଆମେ ଏହି ବାଇବେଲରେ ଯାହା ଯାହା ଶିଖୁଛେ, ଯାହା ଯାହା ଜାଣୁଛେ, ସେହି ଶିକ୍ଷା ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। କିନ୍ତୁ ବାଇବେଲ ଗୋଟିଏ, କିନ୍ତୁ ମୁଁ ଅଲଗା କହୁଥିବି, ଜଣେ ଫପକା ଆଜ୍ଞା ଅଲଗା କହୁଥିବ, ଜଣେ ଭାଇ ଅଲଗା ଅଲଗା ବୁଝୁଥିବ। ଏମିତି ଗୋଟେ ବାଇବେଲ, କିନ୍ତୁ ଜଣେ ଅଲଗା ଅଲଗା ସିଷ୍ଟମ ବା ଅଲଗା ଅଲଗା ଟାଇପରେ କହିବେ। ତ ମୁଁ ଯାହା ବୁଝୁଛି ମୋ ଅନ୍ତରରେ, ମୋ ଆତ୍ମାରେ, ମୋ ମନରେ, ସେହିପରି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ତ ଆଜିର ଯଦି ତୁମର ଭାଇ ପାପ କରିଥାଏ, ତେବେ ତାହାକୁ ଅନୁଯୋଗ କରାଅ। ଏହି ବିଷୟ ନେଇ ଆମେ କିଛି ଶିଖିବା ଆଉ ଏହି ବିଷୟ ନେଇ ଆମେ କିଛି ବାକ୍ୟ ପଢ଼ିକି ଜାଣିପାରିବା। ତ ଆସନ୍ତୁ ଆମେ ବାକ୍ୟ ପଢ଼ିବା, ଲୂକ ତାର 17 ପର୍ବ 3 ପଦ। ଏଥିରେ ଏପରି ଲେଖା ଅଛି, ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଯଦି ତୁମ୍ଭ ଭାଇ ପାପ କରେ, ତେବେ ତାହାକୁ ଅନୁଯୋଗ କର। ଆଉ ସେ ଯଦି ମନ ପରିବର୍ତ୍ତନ କରେ, ତେବେ ତାହାକୁ କ୍ଷମା ଦିଅ। ଆପଣମାନେ ବାକ୍ୟ ଶୁଣିପାରିଥିବେ, ବାକ୍ୟମାନଙ୍କୁ କ'ଣ କହୁଛି। ଯଦି ଆପଣଙ୍କ ପାଖରେ ଯଦି ବାଇବେଲ ଥାଏ, ତେବେ ଆପଣ ମଧ୍ୟ ଦେଖିପାରିବେ। ମୁଁ କିଛି କିଛି ପଢ଼ିକି ବୁଝେଇବାକୁ ଚାହେଁ ଆଉ ବୁଝେଇବାକୁ ଚେଷ୍ଟା କରେ। ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଆଜ୍ଞା, ଆପଣ ହଉ, ମୁଁ ହଉ, ଫାଷ୍ଟ ନିଜ ନିଜ ବିଷୟରେ ସାବଧାନ ହୋଇଥିବା। କେମିତି ସାବଧାନ ହେବା? କାହିଁ ମୁଁ ତ ସେମିତି ଖରାପ କାମ କରୁନି, କାହିଁ ମୁଁ ତ ସେମିତି ଜଣଙ୍କୁ ରାଗ ହିଂସା ହଉନି, ଆଉ ମୋର ଆଉ ଡ୍ରେସ୍ ପଟା କେମିତି ରହୁଛି, ମୁଁ ତ ସମସ୍ତ ପିଲାମାନଙ୍କ ପରେ, ସମସ୍ତ ଲୋକମାନଙ୍କ ପରେ ଷ୍ଟାଇଲରେ ରହୁନି। ଏଇଗୁଡ଼ାକ ସବୁ ଆମେ ସାବଧାନ ରହିବା। ଆପଣ ଯଦି ସାବଧାନ ରହିକି ଆଉ ଜଣକୁ ଶିକ୍ଷା ଦେବେ ବା ଜଣଙ୍କୁ କିଛି ଆଉ ଈଶ୍ୱରଙ୍କର ବାକ୍ୟ ଜଣାଇବେ, କିଛି ଜଣଙ୍କୁ ତାଙ୍କ ଖରାପ ବିଷୟ ଯଦି ଆପଣ ଅନୁଯୋଗ କରାଇବେ, ତେବେ ସେ ଆପଣମାନଙ୍କୁ ମାନିବ, ସେ ଆପଣମାନଙ୍କୁ ଆପଣଙ୍କର କଥା ସେ ଶୁଣିବ। ଯଦି ଆପଣ ନିଜକୁ ନିଜ ସାବଧାନ ନ କରି ଦୁଷ୍ଟ କଥା କରି କରି ଲୋକମାନଙ୍କୁ ଗାଳି ଦଉଛନ୍ତି ଆଉ ନିଜ ବାପା ମା ମାନଙ୍କୁ ଗାଳି ଦଉଛନ୍ତି, ତେବେ ଆପଣ ସାବଧାନ ହେଇନାହାନ୍ତି। ସେହିଗୁଡ଼ାକ ସବୁ ଦୁଷ୍ଟ ଭାଷା, ଦୁଷ୍ଟ କଥା, ଏମିତି ରାଗ ହିଂସା କରିବାର ସବୁ ସାବଧାନ ରହିକି, ଆପଣ ସାବଧାନ ଥାଇକି ଆଉ ଜଣଙ୍କୁ ଅନୁଯୋଗ କରାଅ। ତାହା ହେଲେ ସେହି ଲୋକ ଆପଣଙ୍କର କଥା ଶୁଣିବ ବା ଆପଣଙ୍କର କଥା। ଯଦି ତୁମ ଭାଇ ପାପ କରେ, ତେବେ ତାହାକୁ ଅନୁଯୋଗ କର। ବାକ୍ୟମାନଙ୍କୁ କହୁଅଛି, ଯଦି ଆପଣଙ୍କ ଭାଇ ପାପ କରୁଛି, ପାପ ମାନେ ଖାଲି ଜଣଙ୍କୁ ଝିଅ ସାଙ୍ଗରେ ମିଶିଲେ ସେଟା ପାପ ନୁହେଁ। ପାପ ବହୁତ ପ୍ରକାର ଅଛି। ଆପଣ ନିଜ ପରିବାର, ବାପା ମା ମାନଙ୍କୁ ରାଗ ହଉଛନ୍ତି, ହିଂସା ହଉଛନ୍ତି, କ୍ରୋଧ ହଉଛନ୍ତି, ତେବେ ଆପଣ ପାପ କଲେ। ଆଉ ଆପଣ ନିଜ ପ୍ରତିବାସକୁ ଆତ୍ମା ତୁଲ୍ୟ ପ୍ରେମ କରିନାହାନ୍ତି, ତେବେ ଆପଣ ପାପ କଲେ। ଆପଣ ସେହି ଗୁଡାକ ଆଉ ଆପଣଙ୍କ ଭାଇ ଯଦି ପାପ କରୁଥାଏ, ଆପଣଙ୍କ ଭାଇ ଯଦି ସେମିତି ଆଉ ମଦ ନାଶ ଗୁଡାକ ଖାଇକି ଆଉ ଲୋକମାନଙ୍କ ସାଙ୍ଗରେ ଝଗଡ଼ାଝାଟି ହଉଥାଏ, ଆଉ ନିଜ ପରିବାର ମାନଙ୍କୁ ଅଶାନ୍ତି ରଖୁଥାଏ, ସେହି ପଇସା ପାଇଁ ଆଉ ତୁମେ ମାନେ ଲୋଭ ହଉଛ, ତୁମେ ପଇସା ଦଉନ, ଏମିତି କହିକି ଆଉ ସେହି ବାପା ମା ମାନଙ୍କୁ ଯୋଉ ଲୋକମାନେ, ଯୋଉ ଭାଇମାନେ କଷ୍ଟ ଦଉଛନ୍ତି, ସେହି ଲୋକମାନେ ବା ସେହି ଭାଇମାନେ ଆଉ ଯଦି ଆଉ ସେହି ପାପ କରୁଛନ୍ତି, ତେବେ ଆପଣ ସେହି ଭାଇକୁ ଅନୁଯୋଗ କର, ଆପଣ ସେହି ଭାଇକୁ ମନେ ପକାଅ, ସେହି ଭାଇକୁ କୁହ, ଭାଇ, ତମେ ଏମିତି ଏମିତି କରୁଛ, ତମର ବିଷୟ, ତମେ ଏମିତି ବାପା ମା ମାନଙ୍କୁ ହଇରାଣ କରିବା, ତମେ ଏମିତି ବାପା ମାନଙ୍କୁ କଷ୍ଟ ଦେବା ଠିକ ହଉନି, ତମେ ଏଗୁଡାକୁ ସୁଧରାଅ। ଏମିତି ତାକୁ ଅନୁଯୋଗ କରାଅ, ଏମିତି ତାକୁ କୁହ, ଏମିତି ତାକୁ ମନେ ପକାଅ। ଆଉ ସେ ଯଦି ମନ ପରିବର୍ତ୍ତନ କରେ, ତେବେ ତାହାକୁ କ୍ଷମା ଦିଅ। ଯଦି ଆପଣ ଆପଣଙ୍କ ଭାଇକୁ ଅନୁଯୋଗ କରେଇଲ, ଆପଣଙ୍କ ଭାଇକୁ ଆଉ ସେମିତି ମନେ ପକେଇଲ, ସେମିତି କହିଲ, ଭାଇ, ନାଶ ଗୁଡାକ ଛାଡ଼େ, ମଦ ହିଂସା, ମଦ ପିଇବା ଛାଡ଼େ, ଆଉ ବାପା ମା ମାନଙ୍କୁ ହଇରାଣ କରିବା ଛାଡ଼େ, ଏମିତି ସବୁ କିଛି ସେଇ ବିଷୟକୁ ଅନୁଯୋଗ କରେଇଥିଲ। ଯଦି ସେହି ଭାଇ ସେହି କଥା ଶୁଣିକି, ସେହି କଥା ମାନି ଯଦି ମନ ପରିବର୍ତ୍ତନ କରେ, ଆପଣଙ୍କ ବଡ ଭାଇ ହଉ, ଆପଣଙ୍କ ସାନ ଭାଇ ହଉ, ସେହି ଆପଣଙ୍କର କଥା ଶୁଣିକି ସେମାନେ ଯଦି ମନ ପରିବର୍ତ୍ତନ କରେ ଆଉ ଯଦି ମନ ବଦଳାଇବେ, ତ ଆପଣମାନେ ସେଇ ଭାଇକୁ ବା ସେଇ ଭାଇନାକୁ କ୍ଷମା ଦିଅ। ଯଦି ଆପଣ ସେହି ଭାଇକୁ ଯଦି କ୍ଷମା ଦେବେ, ତ ଆପଣଙ୍କୁ ମଧ୍ୟ ଈଶ୍ୱର କ୍ଷମା ଦିଅନ୍ତି, ଆପଣଙ୍କ ମଧ୍ୟ ଈଶ୍ୱର ଦୟା କରନ୍ତି।
ସେଥିପାଇଁ ମୁଁ କହୁଛି ମୋର ପ୍ରିୟର ଭାଇ ଭଉଣୀ, ଆପଣ ଯଦି ଭାବୁଛନ୍ତି ମୋ ଭାଇ ଏମିତି ହଉଛି, ମୋ ଭାଇ ନାସ ଗୁଡାକ ଖାଉଛି, ମୋର କଥା ଆଉ ମୁଁ କହିଲେ କଣ ସେ ଶୁଣିବ କି, ମୁଁ କହିଲେ କଣ ସେ ଭଲ ରାସ୍ତାକୁ ଆସିବ କି, ଏମିତି ଭାବୁଛନ୍ତି, କିନ୍ତୁ ତାକୁ ଥରେ ଦିନେ ତ ଦିନ ତାକୁ ଅନୁଯୋଗ କରାଅ। ଗୋଟେ ଦିନ ତ ତାକୁ ଆଉ ସେହି ବିଷୟରେ ଟିକେ ସେ ଭାଇନାକୁ ବା ସେଇ ଭାଇକୁ ଆଉ ମନେ ପକାଅ, ଆଉ ସେ ଭାଇକୁ ଟିକେ ଆଉ ତମ ଅନ୍ତର ବିଷୟ, ତମ ମନ ବିଷୟ ତାକୁ କୁହ। କାହିଁକି ନା କିଏ ଜାଣେ, ଆପଣଙ୍କ କହିବା ଅନୁସାରେ, ଆପଣଙ୍କ କହିବା କଥାରେ ସେ ମନେ ପରିବର୍ତ୍ତନ କରିଥାଏ ଆଉ ମନ ବଦଳାଇଥାଏ। ସେଥିପାଇଁ ବାକ୍ୟ ମାନେ କହୁଅଛି, ଆପଣଙ୍କ ଭାଇକୁ ଆପଣ ଆଉ ବୁଝିବା ଦରକାର। ଆପଣ ଭାଇକୁ ଆପଣ କିଛି ନା କିଛି କହିବା ଦରକାର। ଆପଣଙ୍କର ଭୁଲ ହଉ, ଠିକ ହଉ, ଆପଣ ତାଙ୍କର ସାନ ଭାଇ ହୁଅନ୍ତୁ, ବଡ ଭାଇ ହୁଅନ୍ତୁ, କିନ୍ତୁ ଆପଣ ତାକୁ ଅନୁଯୋଗ କରାଇବା ଦରକାର। ଯଦି ଆପଣ ଅନୁଯୋଗ କରୁନାହାନ୍ତି ଆଉ ମୋ ଭାଇ ବଦଲୁ ନାହିଁ, ମୋ ଭାଇ ଚେଞ୍ଜ ହଉନାହିଁ, ଏମିତି କହୁଛନ୍ତି, ସେମିତି ଭୁଲ। ସେଥିପାଇଁ ଆପଣ ଆଉ ନିଜର ବିଷୟ, ଯୋଉଟାକି ଆମେ ଯେମିତି ରହୁଛୁ, ଆଉ ଆପଣ ନାସ ପୋଡ଼ାକୁ ଯଦି ଖାଇକି ଆଉ ସେଇ ଭାଇକୁ ଯଦି ବୁଝେଇବେ, ତେବେ ସେଇ ଭାଇକୁ ଅନୁଯୋଗ କରାଇବେ, ତେବେ ସେଇ ଭାଇ ଆପଣଙ୍କୁ ଉଲ୍ଟା ଜବାବ ଦେବ। ସେଥିପାଇଁ ଆପଣ ନିଜ ବିଷୟରେ ସାବଧାନ ହେଇକି ଆଉ ସେଇ ଆପଣଙ୍କ ଭାଇକୁ ଅନୁଯୋଗ କର। ସେ ଆପଣଙ୍କ ଭାଇକୁ ଆଉ ଆପଣଙ୍କ କଥାରୁ, ଆପଣଙ୍କ ଆଉ ସ୍ୱରରୁ ତାଙ୍କୁ ବୁଝାଅ, ତାଙ୍କୁ କୁହ। ତାପରେ ଆଉ ସେ ଯଦି ଆପଣଙ୍କ କଥା ଶୁଣିକି, ଆପଣଙ୍କର ଆଉ କଥା ମାନିକି ଯଦି ସେ ମନ ପରିବର୍ତ୍ତନ କରେ, ତେବେ ସେ ଭାଇକୁ କ୍ଷମା ଦିଅ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେମିତି ଈଶ୍ୱରଙ୍କର ବାକ୍ୟ ଆଗକୁ ଭଲ ଭାବରେ କହିପାରିବି, ଭଲ ଭାବରେ ଶିକ୍ଷା ଦେଇପାରିବି, ଏଥି ନିମନ୍ତେ ଆପଣ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ରହିଲି, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।